ଆପଣମାନେ ଖୁସି ତ?
ଦେଶର ଯେକୌଣସି ନେତାଙ୍କଠାରୁ ନବୀନ ପଟ୍ଟନାୟକ କାହିଁକି ଅଲଗା? ନବୀନ କାହିଁକି ନମ୍ବର ୱାନ୍? ନବୀନଙ୍କୁ କାହିଁକି ଲୋକ ଏତେ ଭଲ ପାଆନ୍ତି? ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। ତାର ଉତ୍ତର କଥାରେ ନୁହେଁ, ନବୀନଙ୍କ କାମ, ଆଚାର ବ୍ୟବହାର ଓ ଚିନ୍ତାଧାରାରୁ ହିଁ ପ୍ରମାଣିତ ହୁଏ। ସନ୍ଧ୍ୟାର ଗୋଟିଏ ଘଟଣା ନବୀନଙ୍କ ବ୍ୟକ୍ତିତ୍ୱର ଏକ ବଳିଷ୍ଠ ଦିଗ ସହ ଆପଣଙ୍କ ପରିଚିତ କରାଇବ। ଘଟଣାଟି ହେଲା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରୋଡ ଶୋ ପାଇଁ ଗଙ୍ଗନଗରଠାରେ ନବୀନଙ୍କର ଗାଡ଼ି ପହଞ୍ଚିଥିଲା। ନବୀନ ଗାଡ଼ି ଉପରକୁ ଉଠି ସେଠାରେ ସମବେତ ଶହ ଶହ ଲୋକଙ୍କୁ ଉଦବୋଧନ ଦେବା ଆରମ୍ଭ କରିଥିଲେ। ରାସ୍ତା ଖଚାଖଚ ଭର୍ତ୍ତି ଥିଲା, ଏକ ପ୍ରକାର ଟ୍ରାଫିକ ଜାମ୍ ଅବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ ଗତକାଲିଠାରୁ କମିଶନରେଟ୍ ପୁଲିସ ଆଡଭାଇଜରୀ ଜାରି କରିଥିଲା। ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ମଧ୍ୟ ଘୋଷଣା କରିଥିଲା। ଫଳରେ ରୋଡ ଶୋ ବେଳକୁ ଏହି ରାସ୍ତାରେ ସାଧାରଣ ଲୋକ ଓ ଯାନବାହନ ଯାତାୟାତ ବନ୍ଦ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଆରମ୍ଭ କରିଛନ୍ତି କି ନାହିଁ, ପଛରୁ ଶୁଭିଲା ଆମ୍ବୁଲାନ୍ସର ସାଇରନ୍। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ କିଛି କ୍ଷଣ ପାଇଁ ବନ୍ଦ କରିଦେଲେ। ହାତ ହଲାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାକୁ ଇସାରା ଦେଲେ। ତାଙ୍କ ଇସାରା ପାଇବା ମାତ୍ରେ ଲୋକେ ଆଡ଼େଇ ହୋଇଗଲେ ଓ ପୋଲିସ ମଧ୍ୟ କର୍ଡନ କରି ଆମ୍ବୁଲାନ୍ସକୁ ବାଟ କଢ଼ାଇ ନେଲେ। ଏତେ ଭିଡ଼ ରୋଡ ଶୋରେ ମଧ୍ୟ ଆମ୍ବୁଲାନ୍ସଟି ଗୋଟିଏ ସେକେଣ୍ଡ ନ ଅଟକି ନିଜ ଗନ୍ତବ୍ୟ ପଥରେ ଚାଲିଯାଇଥିଲା। ଏହା ହିଁ ନବୀନଙ୍କ ଉଦାରତାର ବଡ଼ ଉଦାହରଣ। ଆଉ ଏଇଥିପାଇଁ ନବୀନ ହେଉଛନ୍ତି ଅନ୍ୟମାନଙ୍କ ଠାରୁ ନିଆରା ଓ ନମ୍ବର ୱାନ୍। ଏଭଳି ଆଲୋଚନା ଚାଲିଥିଲା ନବୀନଙ୍କୁ ଦେଖିବାକୁ ଆସିଥିବା ଲୋକଙ୍କ ଭିତରେ। Bureau report, Nandighosh TV.